ରାଜଭବନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ବିଶ୍ୱର ଦ୍ୱିତୀୟ କୃତ୍ରିମ ଭାଷାର ପୁସ୍ତକ ନାଇଲ ପ୍ରଦାନ କରାଯାଇଛି। ନାଇଲ ପୁସ୍ତକର ଲେଖକ ଡକ୍ଟର ରଙ୍ଗାଧର ମହାପାତ୍ରଙ୍କ ମତରେ "New India is a language." Nile ହେଉଛି 21 ଅକ୍ଷର ବିଶିଷ୍ଟ ବିଶ୍ୱର ଦ୍ୱିତୀୟ କୃତ୍ରିମ ଓ ସହଜ ଭାଷା। ଏହାକୁ 2003 ମସିହାରେ ଦୀର୍ଘ 7 ବର୍ଷର ପରିଶ୍ରମ ଏବଂ ଅନୁସନ୍ଧାନ ପରେ ଲେଖକ ଶ୍ରୀ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଓ ପ୍ରକାଶନ କରାଯାଇଛି। ଓଡ଼ିଶା ଜନସେବା ସଂଗଠନର ସଭାପତି ଶ୍ରୀଯୁକ୍ତ ଶୋଭନ ଆଚାର୍ଯ୍ୟଙ୍କ ମାଧ୍ୟମରେ ଲେଖକ ଶ୍ରୀ ମହାପାତ୍ର ଏହାକୁ ଲୋକଲୋଚନକୁ ଆଣିବାରେ ଚେଷ୍ଟା ଜାରି ରଖିଛନ୍ତି। ପୁସ୍ତକ ନାଇଲର ଲିପି ଲିଙ୍କ ଇଣ୍ଡିଆ ମିଶନ ଲିପି ହୋଇପାରିବ ବୋଲି ଆଲୋଚନା କରାଯାଇଥିଲା। ଲେଖକ ଶ୍ରୀ ମହାପାତ୍ରଙ୍କ ଦାବି ଅନୁଯାୟୀ ଏହି ପୁସ୍ତକକୁ ଭାଷାଗତ ଯୋଗାଯୋଗରେ ସହାୟକ ହୋଇପାରିବ। ଏଥିସହ ଏହି ନୂତନ ଭାଷା ଓ ଲିପିକୁ ସରକାରୀ ସ୍ତରରେ ସ୍ୱୀକୃତି ଓ ମାନ୍ୟତା ମିଳିଲେ ଏହା ବ୍ୟବହାର ଯୋଗ୍ୟ ହୋଇପାରିବ। ଆମ ଦେଶରେ ଏହିପରି ଅନେକ କିଛି ଭାଷା ଅଛି, ଯାହାକୁ ପରିପ୍ରକାଶ କରିବା ପାଇଁ ସ୍ୱତନ୍ତ୍ର ଲିପି ନାହିଁ। ତେଣୁ ସେହି କ୍ଷେତ୍ରରେ ମଧ୍ୟ ଏହା ସହାୟକ ହୋଇପାରିବ।
ଏ ନାଇଲରେ 21ଟା ମାତ୍ର ଲିପି, ତାର ମେନ୍ କ୍ରାଇଟେରିଆ 21ଟା ଲିପି, 16ଟା, ପାଞ୍ଚଟା ଭାୱେଲ୍, 16ଟା କନସୋନାଣ୍ଟ। ଆଉ very easy to write, easy to convince, easy to speak, to set link inter states of India. ଯେମିତି ଇଂରାଜୀଟା ଆମର ଲିଙ୍କ ରଖୁଛି, କିନ୍ତୁ ଇଂରାଜୀ ତ ଆମେ ଛାଡ଼ିପାରିବାନି। ଇଂରାଜୀ ପାଇଁ ହାଇ ଟେକ୍ନୋଲୋଜି ଫେକ୍ନୋଲୋଜି ସବୁ ଦରକାର, ସ୍ପେସ୍ ପାଇଁ ସାଇନ୍ସ। ଏଇଟା ଖାଲି ଲିଙ୍କ ରଖିବା ପାଇଁ ଇନସାଇଡ଼୍ ଇଣ୍ଡିଆ। ଏଇ ଲିଙ୍କଟା ସମସ୍ତେ ଧରିପାରିବେ। ଯେଉଁଠି ଯିବେ, ଏଇ ଲିଙ୍କଟା ଲେଖା ହେଇଥିବ, ଯାହା ଧରିପାରିବେ। ଗଭର୍ଣ୍ଣର ସହିତ ସେ ବିଷୟରେ ଅଛି। ଗଭର୍ଣ୍ଣର ବହୁତ ଖୁସି ହେଲେ, ପ୍ରଶଂସା କଲେ। ଗୋଟେ ଏମିତି ଗୋଟେ ବାହାରିଛି, ମାନେ ସାର୍ ଆପଣଙ୍କ ଆଶୀର୍ବାଦରୁ ବାହାରିଛି। ଆଉ ପରେ ତାଙ୍କୁ କହିଲି, ମାନେ କହିଲେ କେଉଁଠି କେଉଁଠି ପଠେଇଛ? ମୁଁ ନୋବେଲ କମିଟି ପଠେଇଛି, ପଦ୍ମ କମିଟି ପଠେଇଛି, UNO ପଠେଇଛି, ମେନ୍ ମେନ୍ BBC ବି ପଠେଇଛି, ତାଙ୍କୁ ବି ଦେଇକି ଆସିଛି। ଆଉ ସବୁ ଆମର ଜେଏନ୍ ଫେନ୍ ସମସ୍ତଙ୍କୁ ଦେଇ ଆସିଛି, ୟୁନିସେଫ୍ ଦିଆହେଇଛି। ଇଏକୁ ମୁଁ 2003ରେ ବହି ପବ୍ଲିଶ 5 ପରେ ପରେ ଏଗୁଡ଼ା ସବୁ ପଠେଇଛି। 300 ବହି ବାଇ ପୋଷ୍ଟ ପଠେଇଛି, ଆସିଛି। ଅକ୍ସଫୋର୍ଡ଼ ବି ଆସିଛି, କନସେଣ୍ଟ ପାଇଛନ୍ତି ବୋଲି। ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଥିଲେ PM, ସେ ଦେଇଛନ୍ତି। ଆଉ ସେ ବହିଟା କେମିତି ଆଗକୁ ଟିକେ କରିବ। ମୋର ପ୍ରକୃତ ବେଷ୍ଟ ବନ୍ଧୁ ହେଉଛନ୍ତି ମିଡ଼ିଆ, ଆପଣମାନେ ପ୍ରିଣ୍ଟ ମିଡ଼ିଆ। ମିଡ଼ିଆ ଯାହା ହାଇଲାଇଟ୍ କରିବ, ମିଡ଼ିଆ ହାଇଲାଇଟ୍ କଲେ ଲୋକ ଧୀରେ ଧୀରେ ଜାଣିବେ। ଆମ ବହିରେ ଯେଉଁ ଲିପି ଅଛି 21ଟା, ଗୋ ଜନଜାତି, ଗୋ, ମୁଣ୍ଡାରୀ, ଭୂମିଜ, ସାନ୍ତାଳୀ, କୋଶଲି, ଆଉ ଆମର ଲଦାଖରେ ଗୋଟେ ସ୍ପିକିଂ ଲାଙ୍ଗୁଏଜ୍ ଅଛି ବୁତି। ସେ ବୁତିର ବୋଧେ ସେମାନେ ମୋର ମନେ ହୁଏ ବୋଧେ ଉର୍ଦ୍ଦୁ କିମ୍ବା ହିନ୍ଦୀରେ ଲେଖୁଛନ୍ତି, କିନ୍ତୁ they can adopt this 21 ଲିପି।
Bureau report, Kamyab TV.